ହାଇ ଏଭ୍ରିୱାନ୍, ଯେହେତୁ କାଲି ଥିଲା ମକର ସଂକ୍ରାନ୍ତି, ଆପଣ ତ ଜାଣିଛନ୍ତି ମୟୂରଭଞ୍ଜରେ ସବୁଠୁ ବଡ଼ ପର୍ବ ହେଉଛି ମକର ପର୍ବ। ତେଣୁ ମକର ପର୍ବ ପାଇଁ ଘରେ ସମସ୍ତେ ସାଙ୍ଗରେ ରହିଲେ ଭଲ ଲାଗେ, କାହିଁକିନା ଆମର ଏପଟେ ମୟୂରଭଞ୍ଜରେ ମକର ପର୍ବକୁ ବହୁତ ମାନନ୍ତି। ତେଣୁ ଆମେ ମଧ୍ୟ ହଜବେଣ୍ଡ ଅଫିସରୁ ଆସିଲା ପରେ ବାହାରି ପଡ଼ିଥିଲୁ ଘରକୁ। ଦେଖନ୍ତୁ, ରାସ୍ତା ପୁରାପୁରି ନିଛାଟିଆ ଅଛି। ପହଞ୍ଚିଲା ପରେ ତାପରେ ଖାଇକି ଶୋଇଲୁ ଆଉ ପୁଣି ଭୋର ଭୋର ଉଠି ପଡ଼ିଥିଲୁ। ସବୁ କିଛି ମାନେ ନିଆଁ ଜଳେଇବା ପାଇଁ ଆଗରୁ ଶ୍ୱଶୁର ସବୁ କିଛି ପୁରା ସଜେଇକିନା ରଖିଦେଇଥିଲେ ଯେ ସକାଳେ ସମସ୍ତେ ଉଠିଲା ପରେ ମିଶିକି ନିଆଁ ଲଗେଇବା। ତା ଭିତରେ ପୁତୁରା ଲଗେଇ ଦେଇଥିଲେ ନିଆଁ। ତାପରେ ସମସ୍ତେ ଅଳ୍ପ ଅଳ୍ପ କୁଟା ଆଣିକି ପକେଇଥିଲେ ସେଇଠି ଆଉ ସମସ୍ତେ ମିଶିକି ହାତ ଗୋଡ଼ ସେକିବା ପାଇଁ ଲାଗି ପଡ଼ିଥିଲେ, କାହିଁକି ନା ଏଇ ଥଣ୍ଡା ପାଗକୁ ଗରମ ଗରମ ନିଆଁକୁ କିଏ ହାତ ଛଡା କରିବ? ମକରରେ ତ ଏଇଟା ବର୍ଷକୁ ଥରେ ଆସୁଛି ମକର ପର୍ବ। ତେଣୁ ସମସ୍ତେ ସାଙ୍ଗ ହେଇ ସବୁ ଜିନିଷକୁ ମାନେ ମନେଇଲେ ବହୁତ ଖୁସି ଲାଗେ। ମୋତେ ବହୁତ ଭଲ ଲାଗିଲା ଏଇ ଜିନିଷଟି। ସେଥିପାଇଁ ଆମେ ଦେଖନ୍ତୁ ସମସ୍ତେ ପୁରା ସକାଳୁ ସକାଳୁ ଉଠି ପଡ଼ିଛୁ। ପାଗଟା ପୁରାପୁରି କୁହୁଡ଼ିଆ ପାଗ ମଧ୍ୟ ଅଛି। ଆସୁଛି ପୁଅ ତା ଭିତରେ ଲାଗି ପଡ଼ିଛି ଫଟୋ ଭିଡ଼ିଓ କରିବା ପାଇଁ। ସମସ୍ତେ ନିଆଁ ଜାଳିଲୁ ଆଉ କିଛି କିଛି ଫଟୋ ଉଠେଇଲୁ। ଆଉ ଗାଁରେ ତ ରାତିରୁ ଡିଜେ ବାଣ ପୁରାପୁରି କମ୍ପିଟିସନ ଆରମ୍ଭ ହେଇଯାଇଥିଲା। ତାପରେ ଆମେ ଦୁଇ ଯାଇ ଚାଲିଲୁ ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ବନା ହେଇଥିଲା ଇଟିଲି ସାଙ୍ଗକୁ ଗରମା ଗରମ ବରା ଆଉ ମଟର ତରକାରୀ, ତା ସହିତ ମଣ୍ଡା ପିଠା, ଚିନି ଆରିସା, ଗୁଡ଼ ଆରିସା। ତାପରେ ଗାଧେଇ ପାଧେଇକି ରେଡି ହେଇଥିଲି। ଆଉ ଏଇଟା ହେଉଛି ମୋର ମକର ନୂଆ ଲୁଗା, କାହିଁକିନା ଆମର ଏପଟେ ମକରରେ ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ତାପରେ ଶ୍ୱଶୁର ଏଠି ପୂଜା କରୁଛନ୍ତି ମକର ପୂଜା। ମକରରେ ହେଇଥିଲା ମକର ଭୋଗ, ତା ସହିତ ସବୁ ଲୁହା ଜିନିଷକୁ ପୂଜା କରାଯାଇ। ମୁଁ ମଧ୍ୟ ଗାଧେଇ ପାଧେଇ ସାରି ସୂର୍ଯ୍ୟଦେବଙ୍କୁ ପାଣି ଦେଇଥିଲି। ତା ସହିତ ମା ବୃନ୍ଦାବତୀଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଦୀପ ଲଗେଇଥିଲି। ତାପରେ ଆମେ ସମସ୍ତେ ମିଶି ଖାଇଲୁ ଆଉ ରେଡି ହେଇକିନା ପଳେଇ ଆସିଲୁ ବୁଲାବୁଲି ପାଇଁ, କାହିଁକିନା ମକର ସଂକ୍ରାନ୍ତିରେ ଟିକେ ବୁଲାବୁଲି ନ କଲେ କ'ଣ ମଜା ଆସିବ? ତାପରେ ଆମେ ସମସ୍ତେ ମିଶିକି ପଳେଇ ଆସିଥିଲୁ କାଣ୍ଡିଆ, ଯେଉଁଟାକି ଆପଣମାନେ ଜାଣିଥିବେ ମୟୂରଭଞ୍ଜର ସେଇଟା ହେଉଛି ସବୁଠୁ ବଡ଼ ୱାଟରଫଲ୍। ଦେଖନ୍ତୁ କେତେ ସୁନ୍ଦର ସିନେରୀଟି ହେଇଛି, ପୁରାପୁରି ପାଣି ଝରଣା ଭଳିଆ ଜଳଉଛି। ମୋତେ ବହୁତ ଭଲ ଲାଗିଥିଲା ଏଇ ପ୍ଲେସ୍ଟି। ତାପରେ ଆମେ ସମସ୍ତେ ଏଇଠି ଟିକେ ବୁଲାବୁଲି କଲୁ, ବହୁତ ସାରା ଏନ୍ଜୟ କଲୁ। ତାପରେ ଆମେ ଫଟୋ ଉଠେଇ ତା ଭିତରେ ଦେଖନ୍ତୁ ପୁଅ କେମିତି ପେତି ଭଳିଆ ପାହାଡ଼ ଚଢ଼ି ଚଢ଼ି ଚାଲି। କିଛି ସମୟ ରହିଲା ପରେ ଆମେ ବାହାରିଲୁ ଘରକୁ। ଆଉ ରାସ୍ତାରେ ଗୋଟେ ବି ଆମେ ହୋଟେଲ ପାଇଲୁନି ଖାଇବା ପାଇଁ, କାହିଁକିନା ମୟୂରଭଞ୍ଜରେ ମକର ଗୋଟେ ଏତେ ବଡ଼ ପର୍ବ କି ସବୁ କିଛି ହୋଟେଲ ଢାବା ସବୁ ବନ୍ଦ। ତେଣୁ ଶେଷରେ ବାଧ୍ୟ ହୋଇ ଟିକେ ଗରମା ଗରମ ଚପ୍ ବରା ଖାଇ ଘରେ ଯାଇକି ପହଞ୍ଚିଗଲୁ। ତାପରେ ପୁଣି ଦୁଇ ଯା ଲାଗି ପଡ଼ିଲୁ ରୋଷେଇରେ। ରାତିରେ ରୁଟି ସାଙ୍ଗକୁ ଫୁଲକୋବି ଚିଲି ବନେଇଥିଲୁ ଆଉ ପୁଣି ଭାତ, କାହିଁକିନା ଯେହେତୁ ଦିନରେ ଆମେ ଭାତ ଖାଇନଥିଲୁ, ତେଣୁ ଭାତ ଯିଏ ଭାତ ଖାଇଲା, ବାକି ଯିଏ ରହିଲା ରୁଟି ଚିଲି ଖାଇଲେ। ତାପରେ ଖାଇ ପିଇକି ଆମେ ସହିଗଲୁ। ଏମିତି ଥିଲା ଆମର ମକର ପର୍ବର ଦିନଟି। ଆପଣମାନଙ୍କର ଦିନଟି କେମିତି କଟିଥିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଫେସବୁକ୍ କିମ୍ବା ଇନଷ୍ଟାରେ ଦେଖୁଥିବେ, ଚ୍ୟାନେଲକୁ ଫଲୋ କରିବେ। Thank you for watching.